ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ବହୁତ ହି ମାନେ ମଜାଦାର ବ୍ଲଗ୍। ମଜାଦାର ମାନେ କ'ଣ? ମାନେ ବହୁତ ହି ସୁନ୍ଦର ବ୍ଲଗ୍ଟିଏ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଲାଇକ୍ ସେୟାର ଟିକେ କରନ୍ତୁ ଆଉ ପେଜ୍ରେ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ବାହାରିଛୁ ମନ୍ଦିର। ମନ୍ଦିର ଯିବାର ଗୋଟେ ମାନେ କିଛି ନୂଆ ଜିନିଷ ଅଛି ହେବାର। ମାନେ ସେଠି ପୂଜା ଟିକେ ହେବ ଆଉ ପୂଜା ବି କିଛି ନିଆରା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ପୂଜା, କାହା ପାଇଁ ଆଉ ମାନେ କେଉଁଥିପାଇଁ ଏ ପୂଜାଟା ହେଉଛି, ସେସବୁ ଜିନିଷ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି, ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପେଜ୍ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିବେ। ଆସୁଛି କଣ୍ଢେଇ, ଆସୁ ଯିବା। କଣ୍ଢେଇଆ, ହଁ, ଚପଲ ମୁଁ ସ୍ଲିପରଟା ଆଣିକି ଯାଇଛି, ମୁଁ ଚାଲିପାରିବିନି। ଏ ଗୁଡୁ ଆସ, କିଶୁ ଚାଲ। ଏମାନେ ସବୁ ରେଡି ହେଇଗଲେ, ଚାଲ। ଆ ଧନ ଆସ। ଚପଲ ପିନ୍ଧିଲା ବା ସେ? ଏଇ ଚପଲ ପିନ୍ଧିଲା, ସେ ପିନ୍ଧୁ, ତାକୁ ଟିକେ ସେଇଟା ସୁବିଧା ହଉନି ଚାଲିବା ପାଇଁ। ହଁ, ସେ ହଉ, ହାବେଳିଆ ହଉ, ତାର କିଛି ନାହିଁ।
ମୁଁ ତ ଭଲ ପିଲା, ମୁଁ ତ ଭଲ।
ଆ ତୁ ତ ପୁରା ନମ୍ବର ୱାନ୍ ପିଲାଟା। ଚାଲ, ରେଡି, ଚାଲ। ମନ୍ଦିର ପଳେଇ ଆସିଲୁଣି ଆମେ ନା, ବାଟରେ ଅଛୁ। ଦେଖନ୍ତୁ, ଆଗରେ ହେଇଠି ଯାଉଛନ୍ତି ପିଲା, ଛୋଟ ଛୋଟ ପିଲା, 7 ଜଣ ଦରକାର ସେ ପୂଜା ପାଇଁ। ଆମ ପିଲା ଆଉ ସେ ପିଲା ସବୁ ମିଶିକି ଯାଉଛନ୍ତି। ଏ ଦୁଇଟା ମୋର ଭାଉଜ ଚାଲିଛନ୍ତି, ମୋ ପୁଅ ବି ଚାଲିଛି ଏଠି ପଛପଟେ। ଆଇସା ଆଗକୁ ପଳେଇଲାଣି। ଠିକ୍ ଅଛି, ଦେଖନ୍ତୁ, ପୂଜା ତ ଏବେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ କ'ଣ ପୂଜା କ'ଣ, କଣ୍ଟିନ୍ୟୁ ରୁହନ୍ତୁ।
ପାଣି ଅଛି ଆଉ ଦୁବ ପକେଇଦିଅ।
ଇଏ ହେଉଛନ୍ତି ପଞ୍ଚୁ ପାଣ୍ଡବ ମନ୍ଦିର। ଇଏ ଅଲରେଡ଼ି ମାନେ ଏକ ଐତିହାସିକ ମନ୍ଦିର। କୁହନ୍ତି ଯେ ପଞ୍ଚୁ ପାଣ୍ଡବ ମାନେ ଏଠିକି ଆସିଥିଲେ ତାଙ୍କ ସମୟରେ। ଆଉ ବହୁତ ସାରା କାହାଣୀ ଅଛି ଏଠାରେ, ମାନେ ଏ ଜାଗାର ବହୁତ ସାରା କାହାଣୀ ଅଛି। ପାଞ୍ଚଟା ମନ୍ଦିର ଏଠି ଅଛି ଘେରିକିରି, ମାନେ ଏଇଟା ହେଉଛି ମେନ୍ ମନ୍ଦିର, ବଡ଼ ମନ୍ଦିର। ଆଉ ଏଇଟା ଗୋଟେ ମନ୍ଦିର, ଛୋଟ ମନ୍ଦିର ଏଇଠି ଗୋଟେ, ମାନେ ପାଞ୍ଚ ଭାଇ ଚାରିପଟ ଯାକ ଅଛନ୍ତି।
ଆମର ସେପଟେ ବେଶୀ ଖରା ନା, କିଛି କରିହଉନି।
ଯା, ଦିଦି କହିବୁ ଯା ଖୋଲିଦେବ ଯା, ନହେଲେ ମାଇଁକି କହିବୁ ଯା ଖୋଲିଦେବେ। ମାଇଁ। ଇଏ ହେଉଛନ୍ତି ମାନେ ଯୁଧିଷ୍ଠିରଙ୍କ ମନ୍ଦିର। ଏଠି ଭୀମ ମନ୍ଦିର ଏଇଟା। ଆଉ ଏଇଟା ଭୀମଙ୍କ ମନ୍ଦିର। ମାନେ ସବୁ ମନ୍ଦିରରେ ଅଛନ୍ତି ଆମର ଲିଙ୍ଗ ଆଉ ଯେଉଁ ନାଗ ସାପ ହେରିକା ସବୁ ଅଛନ୍ତି। ମାନେ ଶିବଙ୍କ ନାଁରେ ତାଙ୍କ ମନ୍ଦିର ସବୁ ନାଁ ହେଇଛି ଆଉ।
ନାଇଁ, କକେଇ କହିଲେ ଯେ ତୁ କହିଲୁ ହଉଛି ମୁଁ ଯିବି ଦରବା ଆସିବାକୁ 9ଟା। ମୁଁ କହିଲି ଏ ଛୁଆଙ୍କୁ ନେଇ ଗଲେ ରକ୍ଷା କରିଦେବେନି ଆସିବେନି। ଆଉ କକେଇ କହିଲେ ଏକାଥରେ ଯିବ ତ କିଛି ନା ପୂଜା କରିଦେବ, ଏଠୁ ଆଣିକି ଆସିବ।
ଖରା ମାରୁଛି ତ।
ହଁ।
ମୁଁ ସେଇ ସମୟରେ କହିଲି,
ହଁ, ଏଠି ଲଡୁ ଅଛି, ଏଇ ସେ ପକେଟ। ଇଏ ହଉଛି କହିବୁ।
ହଁ, କହିବି।
ସରିତା ପୁଅ, ତା ନା?
ଆୟୁଷ।
ଆୟୁଷ। ଏଥିରେ ବେଲପତ୍ର ଅଛି, ଅରଖ ଫୁଲ।
ପାଣି ଛଡ଼େଇ।
ଲଗେଇନି। ଏ ଗୋଡ଼ ବାଜିବ, ଯାଆନି।
ପଡ଼ିଯିବ ଆଡ଼କୁ ବାବା, ନୋ। ଗୋଡ଼ ବାଜିବ, ଚାଲ।
ଗୋଡ଼ ବାଜିବ, ଗୋଡ଼ ବାଜିବ, ଧୂପ କାଠିବ, ଗୋଡ଼ ବାଜିବ।
ନମ କରୁଛୁ ନା ଠାକୁରଟି। ଖାଇଦେ, ଖାଇଦେ, ଖାଇଦେ। ହୁଁ, ନମ କର ଠାକୁରଙ୍କୁ ଏଠି।
ନମ କର।
ଶୁଅ, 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 ସେଠି ଶୁଅ, ସେଠି ଶୁଅ। ହଁ।
ପ୍ରଭୁ ଏ ପାଟି ପିଟି ଯାଉଛି।
ନିଅ, ପାଦୁକ ନିଅ, ପାଦୁକ ନିଅ।
ପାଦୁକ ସେ ବିପିନାକୁ ଦେଖାଯାଉନି, ଏଇ ଅନ୍ଧାରିଆ ହଉଛି ଦେଖା ତ ଏମିତି ଟିକେ ନାକୁ। ହୁଁ।
ଢେଙ୍କାନାଳରୁ ପୁରୀ ଆଇଥିଲା।
ହୁଁ।
ସେ ପୁଅର ପାଟି।
ଇରେ ସାଇ, ତୁମେ ସବୁ ପାଦୁକ ନଉନ, ପାଦୁକ ନଉନ।
ସେଇ ଦିଟା ବେଶୀ ଦୁଷ୍ଟ ଆମ ଘର ଭିତରେ।
ପୋଖରୀଟେ ଅଛି।
ଏସବୁ ଯୋଉ ମନ୍ଦିର, ମାନେ ସେ ରହିଲା ବଡ଼ ରହିଲା ଭୀମ ମନ୍ଦିର, ଆଉ ଯୁଧିଷ୍ଠିର, ସହଦେବ, ନକୁଳ, ଅର୍ଜୁନ ଏମାନଙ୍କ ମନ୍ଦିର ଇଏ ଗୋଟେ ଗୋଟେ ସବୁ। ଇଏ ଗୋଟେ ମନ୍ଦିର। ସେପଟେ ଯାଅନି, ପୋଖରୀ ଆଡ଼କୁ ଆସ।
ଚାଲ ଚାଲ, ଏ ଚାଲ ଚାଲ ଚାଲ, ଏ ଚାଲ, ଏ ଗେଟ୍ ପୋଖରୀ ଆଡକୁ ନା, ଗେଟ୍ ଗେଟ୍ ପୋଖରୀ ଆଡକୁ।
କବାଟ ଦେଇଦେ, ସେ ଗେଟ୍ ଦେଇଦିଅ ବା। ଇଏ ମନ୍ଦିର ଆମର ମାନେ ଐତିହାସିକ ମନ୍ଦିର ହେଇଗଲାଣି। ବହୁତ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏ ମନ୍ଦିରର ନାଁ ଆସୁଛି। ଆଉ ଏଇଟା ହେଉଛି ଆମର ଦରବା ଧନିଶ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଆମର ଯେଉଁ ଧନିଶ ଦରବା ଅଞ୍ଚଳରେ ଏଇଟା ଅବସ୍ଥିତ ଏ ମନ୍ଦିରଟା। ଆଉ ସରକାରଙ୍କ ଅଣ୍ଡରକୁ ଇଏ ପଳେଇଲାଣି। ଏଠି ମାନେ ଜଗୁଆଳି ବି ରହୁଛନ୍ତି। ଏହା ମନ୍ଦିରର କିଛି ଡେଭଲପମେଣ୍ଟ ହେଇପାରୁନି, କାରଣ ସେମିତି ଯଦି ପଇସା ପତ୍ର ଆସନ୍ତା, ମନ୍ଦିରର କିଛି ହୁଅନ୍ତା ଡେଭଲପମେଣ୍ଟ, ସେମିତି କିଛି ନାହିଁ। ସେ ଯୋଗୁଁ ଏଠି ଏମିତି ଜଙ୍ଗଲ ଭଳିଆ ହିଁ ଏମିତି ପଡ଼ିଛି। ଆଉ ଆସ ପିଲେ।
ଆଉ ଏ ସବୁ ଜଙ୍ଗଲରେ ସିଂହ, ବାଘ, ଭାଲୁ।
ଆସ ଧନ, କିଶୁ, ଆସ, ଖାଇବା ଖାଇବା ଆସ, ଭୋଗ ଖାଇବା ବାବା।
ଜଙ୍ଗଲରୁ ଘାସ ଭାଲୁ।
ଭୋଗ ଖାଇବା ଆସ।
ମୁଁ ତ ଲଗେଇଛି।
ଆରେ ଆମେ ଲଗେଇଛୁ, ଆମକୁ ଆଉ ଲଗାଉନା।
ହଁ, ଆସ। ଏପଟରେ ଅଛନ୍ତି, ଇଏ ହଉଛି ଗଣେଶ, ଆଉ ଏଠି ଅଛନ୍ତି କାର୍ତ୍ତିକ ଅଛନ୍ତି ଏଠି ମହାପ୍ରଭୁ। ଏପଟେ ମା ପାର୍ବତୀ ଅଛନ୍ତି। ଏଇଠି ମା ପାର୍ବତୀ ଅଛନ୍ତି।
ହୁଁ, ଅର୍ଦ୍ଧ ପରିକ୍ରମା। ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା। ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତି।
ପରିକ୍ରମା କରନ୍ତି।
ନୁହଁ, ପୁଣି।
ଯାହା ମୁଁ ଏ ଗୋଟେ ନୂଆ ଶିକ୍ଷା ଜାଣିଲି, ମାନେ ମୁଁ ଜାଣିନଥିଲି। ମୋ ଭାଉଜ କହିଲା କି ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତି, ପୁରା ପରିକ୍ରମା କରନ୍ତି ନାହିଁ। ତ ମୁଁ ସେଠୁ ପୁଣି ମାନେ ଫେରୁଛି। ଚାଲ ବସ ବାବା, ପାପୁ ବସ, ସମସ୍ତଙ୍କୁ ଭୋଗ ଦିଆହବ। ପାପୁଲୁ ବସ, ବସ।
ସେମାନଙ୍କର ଗୋଟେ ଖୁସି ଆଉ।
ହଁ, ସମସ୍ତଙ୍କୁ ଦେବି ଏଇନା।
କୁରକୁରି ଭୋଗରେ ଦେଇଦିଅ।
ଭୋଗ ନଉନୁ।
କ୍ରିସ୍ କି ଦେ, କ୍ରିସ୍ ଆଣ, ଭୋଗ ଆଣ।
ଭୋଗ ଖାଆନ୍ତି ନା?
ଭୋଗ ଖା, ତାପରେ ଯାଇ ଯାହା ହବ।
ଖାଲି ଲଡୁ ଖାଇବ କ୍ରିସ୍?
ଏଠି ଆମ ସୁନ୍ଦରୀ ବସିଛନ୍ତି।
ଲଡୁ ନଉନୁ, ତାକୁ ଗୋଟେ ଦେ।
ନେ।
କ୍ରିସ୍ ଗୋଟେ ଲଡୁ ଦେ, ହାତରେ ନେ, ହଁ, ଯା।
ଭୋଗ ଖାଇ ସାର ଗେମ୍।
ଆପଣ ମାନେ ଖୁସି ତ?
ଏଇ ପାପୁଲକୁ ଦେ।
ଏ ପାପୁଲ ନଉନୁ।
ଆକୁ ଦେ, ଝିଅକୁ ଦେ, ଏଇଠି ଆଇ।
ନାଇଁ, ସେଟା ତୁମକୁ କନ୍ଦେଇବ।
ବାନାନା, ବାନାନା ବାବୁ, ବାନାନା।
ବାନାନା ଖାଇବୁ?
ମୋବାଇଲ ଦେବି, ମୋବାଇଲ ଦେବି, ବାନାନା ଖା।
ଆଉ ଉଖୁଡ଼ା ଖାଇବୁନି? କଣ୍ଢେଇ ନେ।
ବୋଉ ଆମର ଏବେ ଭୋଗ ବାଣ୍ଟୁଛନ୍ତି।
ଆଚ୍ଛା, କୁରକୁରି ଗୋଟେ ନା ଧରି।
ଯେମିତି ବଇଁଶୀ ବାଜିଲା ଭଳିଆ ସବୁବେଳେ ବାହୁଛି ଆଉ କଣ ଜେନା ହରବା।
ମୁଁ ହେଟା ନୁହଁ, ଅଳ୍ପ ପରିମାଣରେ ଖରାପ ହେଲେ ଅପରେସନ କରିଥିଲି।
ଏଇଟା ଇଏ ଭୋଗ ପରେ କୁରକୁରି ବଣ୍ଟନ ଚାଲିଛି। ଭୋଗ ଖାଆନ୍ତୁ ନ ଖାଆନ୍ତୁ, ସମସ୍ତଙ୍କ କୁରକୁରି ଆଗ ଦରକାର।
କିଏ ଫୋପାଡ଼ିଲା ଏଇଠି?
ଆଣେ ପାପୁଲୁ ଆଣେ। ଚାଲ ଚାଲ, ସଇଲା ସବୁ, ଚାଲ। ନା ନା, ଚାଲିବ, ଚାଲ ଚାଲ, ଧର ଧର, ଆଇସା ଧର, ସମସ୍ତଙ୍କୁ ଗୋଟେ ଗୋଟେ କରି। ଭାଇକି ଧ ମା, ଚାଲେ, ମୁଁ ଧରିଛି ଭାଇକି, ଆ। ଚାଲ, ହଁ। ଚାଲ।
ବିମଳର ଫୁଲିକିରି ପେଡୁ। ଏ, ଚାଲ ପଳେଇବା। ମୋ ମୁଣ୍ଡ କଣ ହେଲାଣି, ଚାଲ ପଳେଇବା। ମତେ ପାଗଳ ବାଗିଲାଣି।
ପୂଜା କଲି କ'ଣ ନା, ଏଠି ଯେ ପଞ୍ଚୁପାଣ୍ଡବ ମନ୍ଦିରରେ ଏଭଳି ମାନେ ଅଛି, କୁହନ୍ତି ସମସ୍ତେ ଯେ ଯାହାଙ୍କର ପାଟି ଭଲ ଭାବେ ନ ଫିଟେ, କ୍ଲିଅର ଭାବେ କଥା ନ କୁହେ, ତ ତା ପାଟି ଫିଟିବା ପାଇଁ ଏଠି ଅଛଡ଼ା ନାଳି, ମାନେ ନାଇଁ, ମୁହଁ ବନ୍ଧା ହେଇନଥିବ ଯେଉଁ ନାଳିଆ, ସେଥିରେ ଉଖୁଡ଼ା ପୂଜା ହୁଏ ଆଉ ତାକୁ 7 ଜଣ ଛୁଆଙ୍କୁ ବଣ୍ଟା ହୁଏ, ତାପରେ ପାଟି ଫିଟେ ବୋଲି। ଆଉ ମୋ ପୁଅର ତ ସେଇ ପ୍ରୋବ୍ଲେମ୍ ଅଛି, ଟିକେ ଭଲସେ କଥାବାର୍ତ୍ତା କରୁନି, ତ ସେଥିପାଇଁ ବୋଉ ସେଇଟା ମାନସିକ କରିଥିଲା। ଏ ପଡ଼ିଲା ବାବା, ପିଲା ତାଙ୍କୁ ଦୌଡୁଛନ୍ତି, ପଡ଼ିଗଲା ସିଏ। କିଛି ହେଇନି, କିଛି ହେଇନି, ବାସ୍ ବାସ୍। ବହୁତ ଖଣ୍ଡିଆ ହେଇଗଲା, ଦେଖିଲି।
ଖଣ୍ଡିଆ ହେଇଛି ତତେ ମୁଁ ମନା କରିଛି ଦେ ଆ, କିଛି
କିଛି ହେଇନି।
ଚାଲ ଚାଲ।
ଆଉ ସେଥିପାଇଁ ବୋଉ ମାନସିକ କରିଥିଲା, ସେ ଆଜି ସେଇଟା ପୂଜା କଲି। ତାପରେ ଭଗବାନ କହନ୍ତି ପୂଜା ସରିଲା ପରେ ଧୀରେ ଧୀରେ ମାନେ ପାଟି ଫିଟିଯାଏ ବୋଲି। ଭଗବାନ କରନ୍ତୁ ମୋ ପୁଅର ପାଟି ଫିଟିଯାଉ, ଆଶୀର୍ବାଦ ମିଳୁ ମୋ ପୁଅକୁ।
କିଛି ହବନି।
ସେଇ ଯୋଗୁଁ ଆସିଥିଲି ପୂଜା କରିବା ପାଇଁ।
ଏଇ ଜଗନ୍ନାଥ ଜଗା ପଳେଇଆ ତତେ ମୁଁ
ଠିକ ଅଛି, ପିଲାମାନେ ପୂଜା ତ ସରିଲା, ପିଲାମାନେ ତ ଭୋଗ ଫୋଗ ଖାଇଲେ, ଏବେ ଘରକୁ ଯାଉଛୁ। ଆଉ ଆଜିର ଏଇ ବ୍ଲଗ୍ଟି ଛୋଟିଆ ବ୍ଲଗ୍ଟିଏ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏକ ନୂଆ ବ୍ଲଗ୍ରେ। ରହୁଛି, ବାଏ।